Friends, welcome to Roli YouTube channel. ତ ଫ୍ରେଣ୍ଡସ୍, ଆଜି ଆମେମାନେ ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା। ଇଂରାଜୀ ଭାଷାରେ ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳର କ୍ରିୟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟ, ରାମ ଷ୍ଟଡିଜ୍, ରାମ ପଢ଼େ। Second, Ram is studying, Ram ପଢ଼ୁଛି। Third, Ram has studied, Ram ପଢ଼ିଛି। Fourth, Ram has been studying since morning, Ram ସକାଳୁ ପଢ଼ି ଆସୁଛି। ଏଠାରେ ପ୍ରଥମ ବାକ୍ୟର କ୍ରିୟା ବର୍ତ୍ତମାନ କାଳ ହେଲେ ମଧ୍ୟ ସମୟ ସୁନିଶ୍ଚିତ ନୁହେଁ। ରାମ ଷ୍ଟଡିଜ୍, ରାମ ପଢ଼େ, କେବେ ପଢ଼େ ଏହା ଜଣା ନାହିଁ। ଦ୍ୱିତୀୟ ବାକ୍ୟରେ ବର୍ତ୍ତମାନ କାଳର କ୍ରିୟାକୁ ପଢ଼ୁଛି। ରାମ ହାଜ୍ ଷ୍ଟଡିଂ, ଅର୍ଥାତ୍ ରାମ ଏହି ସମୟରେ ବା ଏବେ ପଢ଼ୁଛି। ତୃତୀୟ ବାକ୍ୟରେ ରାମ ହାଜ୍ ଷ୍ଟଡିଡ୍, ରାମ ପଢ଼ିଛି, ଅର୍ଥାତ୍ କ୍ରିୟାର କାର୍ଯ୍ୟ ସରିଛି, କିନ୍ତୁ ସେଥିପାଇଁ ଅଧିକ ସମୟ ଅତିବାହିତ ହୋଇନାହିଁ। ଚତୁର୍ଥ ବାକ୍ୟରେ Ram has been studying since morning, ଅର୍ଥାତ୍ କ୍ରିୟା ଏକ ନିଶ୍ଚିତ ସମୟରୁ ଚାଲୁଅଛି। ଏହାକୁ କ୍ରମଶଃ present indefinite, present continuous, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କୁହାଯାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦୋଜ୍ ବା ଡୁ ଲଗେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କରିବା। ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି, ମନୀଷ, ତୁମେ ଇଂରାଜୀ ପଢ଼ କି? ଏହାକୁ ଟ୍ରାନ୍ସଲେସନ୍ କଲେ, ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? Manish, do you study English? Shyamal, ହଁ। ତାହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? Yes, I do. ପୁଣି ଥରେ ଦେଖିବା। ଶ୍ୟାମଳ କହିଲା ହଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେଉଛି ନା, ଶ୍ୟାମଳ, Yes, I do. ତାପରେ ମନୀଷ କହୁଛି, ଲତା ତୁମ ଘରକୁ ଆସେ କି? ମନୀଷ କହୁଛି, ଲତା ତୁମ ଘରକୁ ଆସେ କି? ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Manish, does Lata come to your house? Does Lata come to your house? ତାପରେ ଶ୍ୟାମଳ କହୁଛି, ହଁ, ସେ କେବେ କେବେ ଆସେ। ତ ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? Yes, she come sometimes. Yes, she come sometimes. ତାପରେ ମନୀଷ କ'ଣ କହୁଛି? ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? Do others friend also come to you? Do other friends also come to you? ତାପରେ ଶ୍ୟାମଳ କ'ଣ କହୁଛି? ହଁ, ସେମାନେ ମଧ୍ୟ ଆସନ୍ତି। ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? Yes, they do. ତାପରେ ମନୀଷ କ'ଣ କହୁଛି ନା, ତୁମେ ମୁମ୍ବାଇରେ ରୁହ କି? ତୁମେ ମୁମ୍ବାଇରେ ରୁହ କି? ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? Do you stay in Mumbai? Do you stay in Mumbai? ତାପରେ ଶ୍ୟାମଳ କ'ଣ କହୁଛି? ନାହିଁ, ମୁଁ କୋଲକାତାରେ ରହେ। ନାହିଁ, ମୁଁ କୋଲକାତାରେ ରହେ। ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? No, I stay in Kolkata. ତ ଫ୍ରେଣ୍ଡସ୍, ଆମେ ଦୋଜ୍ ଅର୍ ଡୁ ଲଗେଇକି କିଛିଟା ବାକ୍ୟକୁ ପ୍ରାକ୍ଟିସ୍ କରିସାରିଛନ୍ତି। ଏବେ is, R and ଆମ୍ ଲଗେଇକି କିଛିଟା ବାକ୍ୟକୁ ପ୍ରାକ୍ଟିସ୍ କରିବା। ତ ଏଠି କ'ଣ ଅଛି? ବାଳା, ଏଇ ବହିଟି ତୁମର ଦରକାର କି? ବାଳା କହୁଛି, ଏଇ ବହିଟି ତୁମର ଦରକାର କି? ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ ହେବ, Is this the book you are looking for? Is this the book you are looking for?
ତାପରେ ମଧୁ କହୁଛି, ହଁ, ଏଇ ବହିଟି ମୋର ଦରକାର। ହଁ, ଏଇ ବହିଟି ମୋର ଦରକାର। ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes, this is it. Yes, this is it. ତାପରେ ବାଳା କହୁଛି, ରୀତା ଚଳଚ୍ଚିତ୍ର ଦେଖୁଛି କି? ରୀତା ଚଳଚ୍ଚିତ୍ର ଦେଖୁଛି କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ନା, ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Is Rita watching a movie? Is Rita watching a movie? ତାପରେ ମଧୁ କହୁଛି, ନାହିଁ, ସେ ଭିଡ଼ିଓ ଗେମ୍ ଖେଳୁଛି। ନାହିଁ, ସେ ଭିଡ଼ିଓ ଗେମ୍ ଖେଳୁଛି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ନା, ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, she is playing video game. No, she is playing video game. ତାପରେ ବାଳା କହୁଛି, ବର୍ତ୍ତମାନ ତୁମେ ବଜାରକୁ ଯାଉନାହଁ କି? ବର୍ତ୍ତମାନ ତୁମେ ବଜାରକୁ ଯାଉନାହଁ କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Are you not going to market now? Are you not going to market now? ତାପରେ ମଧୁ କହୁଛି, ନାହିଁ। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, I am not. No, I am not. ତାପରେ ବାଳା କହୁଛି, ତୁମର ବାପା ସରକାରୀ ଚାକିରି କରନ୍ତି କି? ତୁମର ବାପା ସରକାରୀ ଚାକିରି କରନ୍ତି କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Is your father in government service? Is your father in government service? ତାପରେ ମଧୁ କହୁଛି, ନା, ମୋର ବାପା ବ୍ୟବସାୟୀ ଅଟନ୍ତି। ନା, ମୋର ବାପା ବ୍ୟବସାୟୀ ଅଟନ୍ତି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, No, he is a businessman. No, he is a businessman. ତାପରେ ବାଳା କହୁଛି, ତୁମର ଭାଇ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ତୁମର ଭାଇ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Is your brother preparing for some examination? Is your brother preparing for some examination? ତାପରେ ମଧୁ କହୁଛି, ହଁ, ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ହଁ, ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଏହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ, Yes, he is preparing for civil service examination. Yes, he is preparing for civil service examination. ତ ଫ୍ରେଣ୍ଡସ୍, ଆଜି ଆମେମାନେ those or do ଲଗେଇକି କିଛିଟା ବାକ୍ୟ ପ୍ରାକ୍ଟିସ୍ କଲେ ଆଉ is, ଆର୍, ଆମ୍ ଲଗେଇକି କିଛିଟା ବାକ୍ୟକୁ ପ୍ରାକ୍ଟିସ୍ କଲେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ କ୍ଲାସ୍ ବାସ୍ ଏତିକିରେ ରଖିବା। Stay home, stay safe, have a nice day. Thank you so much. Bye bye, love you.